ପୋଲିସ ପ୍ରତି ଭୟ ନାହିଁ। ଥାନା ସମ୍ମୁଖରେ ବିଚ୍ ରାସ୍ତାରେ ସ୍ତ୍ରୀକୁ କଟୁରୀରେ ହାଣି ରକ୍ତାକ୍ତ କଲା ସ୍ୱାମୀ। ଏପରି ଘଟଣା ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅଞ୍ଚଳରେ ଘଟିଯାଇଛି। ସ୍ଥାନୀୟ ଲୋକେ ଅଭିଯୁକ୍ତ ସ୍ୱାମୀକୁ ଧରି ପୋଲିସ ଜିମା ଦେଇଛନ୍ତି। ସିଂଲା ଥାନା ନାବରା ପଞ୍ଚାୟତର ଜୟନ୍ତୀ ପ୍ରଧାନ 12 ବର୍ଷ ତଳେ ହାସିମପୁର ଗାଁର ପୂର୍ଣ୍ଣଚନ୍ଦ୍ର ସାହୁଙ୍କୁ ବିବାହ କରିଥିଲେ। ସେତେବେଳେ ବୈଦିକ ରୀତିନୀତିରେ ବାହାଘର ହୋଇଥିଲା। ବିବାହ ସମୟରେ ଦାବି ମୁତାବକ ଯୌତୁକ ଦିଆଯାଇଥିଲା। କିଛି ଦିନ ଉଭୟଙ୍କ ସଂସାର ଠିକ୍ଠାକ୍ ଚାଲିଥିଲା। ତେବେ ହଠାତ୍ ତାଙ୍କ ଉପରେ ଆରମ୍ଭ ହେଲା ନିର୍ଯାତନା। ଯୌତୁକ ପାଇଁ ତାଙ୍କୁ ନାନା ନିର୍ଯାତନା ଦିଆଯାଉଥିଲା। ବହୁବାର ଘଟଣାର ସମାଧାନ କରାଯାଇଥିଲା। ଏପରିକି ମାମଲା ଥାନାକୁ ଯାଇଥିଲା। ପୋଲିସ ଉପସ୍ଥିତିରେ ସମାଧାନ କରାଯାଇଥିଲା। ହେଲେ କିଛି ସୁଫଳ ମିଳୁନଥିଲା। ତେବେ ନିର୍ଯାତନା ଅସହ୍ୟ ହେବାରୁ 2 ବର୍ଷ ତଳେ ଜୟନ୍ତୀ ବାପ ଘରକୁ ଚାଲି ଆସିଥିଲେ। ଏବେ ବାପ ଘରେ ରହୁଛନ୍ତି। ଆଉ ସ୍ୱାମୀଙ୍କଠାରୁ ଭରଣ ପୋଷଣ ପାଇଁ ସେ ଥାନାରେ ଅଭିଯୋଗ କରିଛନ୍ତି। ଏବେ ସେହି ମାମଲା ବିଚାରାଧୀନ ରହିଛି। ତେବେ ବାପ ଘରେ ଚଳିବାରେ ସମସ୍ୟା ହେବାରୁ ଜୟନ୍ତୀ ସିଂଲା ଥାନା ସମ୍ମୁଖରେ ଗୋଟିଏ ବ୍ୟୁଟି ପାର୍ଲର କରିଥିଲେ। ସବୁଦିନ ପରି ଆଜି ଜୟନ୍ତୀ ନିଜ ବ୍ୟୁଟି ପାର୍ଲରକୁ ଯାଇଥିଲେ। ଅପରାହ୍ନ ପ୍ରାୟ 4ଟା ବେଳେ ବ୍ୟୁଟି ପାର୍ଲରରେ ପହଞ୍ଚିଥିଲେ ପୂର୍ଣ୍ଣଚନ୍ଦ୍ର। ତାଙ୍କୁ ଦୋକାନ ବାହାରକୁ ଡାକି ଆଣିଥିଲା। ସର୍ବସମ୍ମୁଖରେ ସେ ଏକ କଟୁରୀରେ ଜୟନ୍ତୀଙ୍କୁ ଚୋଟ ପରେ ଚୋଟ ପକାଇଥିଲା। ରକ୍ତାକ୍ତ ହୋଇ ତଳେ ପଡ଼ିଥିଲେ ଜୟନ୍ତୀ। ଆକ୍ରମଣ କରିବା ପରେ ପୂର୍ଣ୍ଣଚନ୍ଦ୍ର ସେଠାରୁ ଚମ୍ପଟ ମାରିବାକୁ ଚେଷ୍ଟା କରୁଥିଲା। ତେବେ ସ୍ଥାନୀୟ ଲୋକେ ତାକୁ କାବୁ କରି ଥାନାକୁ ଖବର ଦେଇଥିଲେ। ପୋଲିସ ତାକୁ ଥାନାରେ ଅଟକ ରଖିଛି। ଅନ୍ୟପକ୍ଷରେ କଟୁରୀ ଚୋଟରେ ଗୁରୁତର ଆହତ ହୋଇଥିବା ଜୟନ୍ତୀକୁ ଉଦ୍ଧାର କରାଯାଇ ବସ୍ତା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ଭାଇ, ପରିଚୟ ଦିଅ।
ଭଜରୀ ପରିଡ଼ା।
କ'ଣ ଘଟଣା ଘଟିଛି?
ନାଇଁ, ମୁଁ ତ ଖବର ପାଇଲି ଯେ ଗୋଟେ ଆପଣଙ୍କର ସେ ଜୟନ୍ତୀ ପ୍ରଧାନ ବୋଲି ଆମ ସ୍ଥାନୀୟ ନହଞ୍ଜରାର ଝିଅଟାକୁ ତାର ସ୍ୱାମୀ ହାସିନପୁର, ବାଲିଆପାଳ ଥାନା ଅଧୀନରେ ହାସିନପୁର, ସେଇଠିକା ପିଲାଟା ସେ ମ୍ୟାରେଜ୍ କରିଥିଲା। ତ ତାଙ୍କ ପାରିବାରିକ ନେଇକି ସେ ତାକୁ ଆସିକି ନୃଶଂସ ଭାବରେ ସେ ହାଣାହୁଣି କରିଛି। ଆଉ ତେଣୁ ଆଉ ଲୋକମାନଙ୍କୁ ବି ସେ ମାନେ ଗୁଡ଼େଇଛି ହାଣିବା ପାଇଁ। ତେଣୁ ତାକୁ ରକ୍ତ ବୁଡ଼ୁ ଅବସ୍ଥାରେ ଆମେ ତାକୁ ହସ୍ପିଟାଲକୁ ନେଇକି ଆସିଥିଲୁ। ବସ୍ତା ହସ୍ପିଟାଲରୁ ଏବେ ତାକୁ ଆଣିଥିଲୁ। ଏବେ ଡାକ୍ତର ମନା କରିବା ତାକୁ ବାଲେଶ୍ୱର ନେଲୁ। ବାଲେଶ୍ୱର ଯଦି ମନା କରେ, ତ କଟକ ପର୍ଯ୍ୟନ୍ତ ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯିଏ ମାରିଛି ତାକୁ ମଧ୍ୟ ଛଡ଼ାଯିବ ନାହିଁ। ଆମ ଅଞ୍ଚଳର ଏଟା ସ୍ୱାଭିମାନର କଥା। ତାକୁ କୌଣସି ପ୍ରକାର ଦୋଷୀକୁ ଦଣ୍ଡ ଦେବା ପାଇଁ ଆମେ ଦାବି କରୁଛୁ ଏବଂ ଆଇଆଇସିଙ୍କ ଉପରେ ଆମେ ଆସ୍ଥା ପ୍ରକଟ କରୁଛୁ ଯେ ସେ ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ ଦେବା ପାଇଁ ସେ ପୁରା ବ୍ୟବସ୍ଥା କରିବେ। ଏବଂ ଆମେ ବି ମଧ୍ୟ ସେ ପିଲାଟାକୁ ବହୁତ କ୍ରିମିନାଲିଜିମ୍ ତାର ନାଁର ରେକର୍ଡ଼ ପୂର୍ବରୁ ଅଛି। ତେଣୁ ଏଭଳି ପିଲାକୁ କଠୋର ଦଣ୍ଡ ଦିଆଯାଉ, ଏହା ଆମର ଦାବି।
ବାଲେଶ୍ୱରରୁ ପ୍ରଦୀପ କୁମାର ସାମଲଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।